ଗଞ୍ଜାମ ଦଣ୍ଡନାଚ ପାଇଁ ସଜବାଜ। ଆଖଡ଼ାଶାଳରେ ଆରମ୍ଭ ହେଲାଣି ନାଟକର ପୂର୍ବ ପ୍ରସ୍ତୁତି। ହେଲେ କରୋନା ପାଇଁ ଏଯାଏଁ ମିଳିନି ସରକାରୀ ସ୍ତରରେ ଗ୍ରୀନ୍ ସିଗ୍ନାଲ। ଅନୁମତି ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଲେ ଦଣ୍ଡନାଚ ମହାସଂଘର କର୍ମକର୍ତ୍ତା।
ଢୋଲ ମହୁରୀର ତାଳେ ତାଳେ ଦଣ୍ଡନାଚ, ଇଏ ହେଉଛି ଗଞ୍ଜାମର ପ୍ରସିଦ୍ଧ ଲୋକନୃତ୍ୟ। ପାରମ୍ପରିକ ଲୋକକଳା ବର୍ଷ ବର୍ଷ ଧରି ପାଳିତ ହୋଇଆସୁଛି। ଚଳିତ ବର୍ଷ ପାଇଁ ବି ସଜବାଜ ଆରମ୍ଭ ହୋଇଗଲାଣି। ହେଲେ ସରକାରୀ ସ୍ତରରେ ଅନୁମତି ମିଳିନି, ଯାହାକୁ ନେଇ ଦଣ୍ଡନାଚ ମହାସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି। କରୋନା ଭୟ ସାଙ୍ଗକୁ ସରକାରଙ୍କ କଟକଣା ହେତୁ ଗଲା ବର୍ଷଠାରୁ ବନ୍ଦ ରହିଛି ଯାତ୍ରା। ହେଲେ ଗାଁର ଆଖଡ଼ାଶାଳରେ ଆରମ୍ଭ ହୋଇଯାଇଛି ନାଟକର ପୂର୍ବ ପ୍ରସ୍ତୁତି। ଦଣ୍ଡନାଚ ହେବା ନେଇ ଆଶା ଆଶଙ୍କାରେ ପ୍ରଶାସନ ଅନୁମତିକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ।
ସରକାର ତାଙ୍କର ମିଟିଂ କଲେ 500 ହଜାର ଲୋକ ଯାଉଛନ୍ତି। ଆଉ ଏଇଠି ଆମର ଦଣ୍ଡ ନାଚ ପାଇଁ ବୋଲି ସରକାର ଅନୁମତି ଦେଉନାହାନ୍ତି ଆଜ୍ଞା। ସେ ଜିଲ୍ଲାପାଳ ପାଖକୁ ଯାଇ ଯାଇ ଜୋତା ସରିଗଲାଣି, ହେଲେ ମଧ୍ୟ କିଏ ଦଣ୍ଡ ନାଚ ପାଇଁ କି କିଛି କରୁନାହାନ୍ତି।
ତାଙ୍କେ ଅନୁମତି ଦେଉନାହାନ୍ତି, ବାହାରିବ ବୋଲି ଆମେ ସୁନିଶ୍ଚୟ କରିଛୁ। ଏ ଦଣ୍ଡ ପୂର୍ବା ପୁରୁଷରୁ ଅଛି ଯେ ଏ ଦଣ୍ଡକୁ ଦେଉନାହାନ୍ତି, କଷ୍ଟ ଲାଗୁଛି। ମା ଘରେ ରହିଲେ ମାକୁ ବୁଲେଇକି ଟାଣିଲେ ହେବ 13 ଦିନ।
ବିଶ୍ୱାସ ରହିଛି, ଘର ସମ୍ମୁଖରେ ଦଣ୍ଡନାଚ କଲେ ଅସାଧ୍ୟ କାର୍ଯ୍ୟ ସଫଳତା ହୁଏ। ଖାଲି ସେତିକି ନୁହେଁ, ଦଣ୍ଡନାଚରେ ପ୍ରଥମେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ରାତ୍ରିରେ ଅଗ୍ନିଦଣ୍ଡର ମହତ୍ତ୍ୱ ରହିଛି। ମାନସିକଧାରୀମାନେ ଦଣ୍ଡନାଚ ନିଜ ଘର ସମ୍ମୁଖରେ ପ୍ରଦର୍ଶନ କରିବା ପରେ ହିଁ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି। ହେଲେ ଦଣ୍ଡନାଚକୁ ଆଉ ଅଳ୍ପ ଦିନ ରହିଥିବା ବେଳେ ପ୍ରଶାସନର ମିଳିନି ଗ୍ରୀନ୍ ସିଗ୍ନାଲ।
ବଡ଼ କଷ୍ଟ ଲାଗୁଛି ମାଆଙ୍କର କେମିତି ଯିବ। ଗତ ବର୍ଷ ମଧ୍ୟ ଆମେ ଡରି ମରିକିରି କ'ଣ କରୁ କ'ଣ ନାହିଁ ବୋଲିକିରି ଆଶ୍ଚର୍ଯ୍ୟ ହେଇକି ଥିଲୁ। ଏ ବର୍ଷ ମଧ୍ୟ ସେମିତି ସରକାର କୌଣସି ଉନ୍ନତି ଅବନତି ଦେଉନାହାନ୍ତି ଆମକୁ ଯେ କର ବୋଲିକିରି। ମାନେ ମଧ୍ୟ ଜଗିଛନ୍ତି ଯେ ମାନସିକ ଆମର ପୂର୍ଣ୍ଣ ହେଲେ, ଆମର ଯେଉଁ ସନ୍ତାନ ପାଇଁ ବୋଲିକିରି କ'ଣ ଆମେ ଯେଉଁ ଦଣ୍ଡ ଖେଳିଲେ କ'ଣ ହେବ ବୋଲିକି, ସେସବୁ ମଧ୍ୟ ତାଙ୍କର କିଛି ହେଇପାରୁନି।
ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏମାନେ କରିବେ, କଳା ସଂସ୍କୃତି ପରମ୍ପରା ଅଛି, ସେଇ ଯାକୁ ଅନୁମତି ଦେଉନାହାନ୍ତି। ଏହା କ'ଣ କରିବେ କ'ଣ ନାହିଁ ମଧ୍ୟ ଏବେ ଆମ ଯେଉଁ ଦଣ୍ଡ ନାଚ ପାଇଁ ନାଚ ରିହାର୍ସଲ ହେବା କଥା, ସେ ରିହାର୍ସଲ ବି ହେଇପାରୁନି।
କରୋନା କଟକଣା ଥିବାରୁ ଦଣ୍ଡନାଚକୁ ଏଯାଏ ଅନୁମତି ମିଳିନି। ତଥାପି ଜିଲ୍ଲାବାସୀଙ୍କ ଆଶା, ମିଳିବ ଗ୍ରୀନ୍ ସିଗ୍ନାଲ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।